मैडम श्वेता, मैडम हीरावती, आपने काफ़ी अच्छे से हम सबको
ଥର ବିପରୀତ ଦିଗରେ କରିଥାଉ। କନ୍ଧ ଘୂର୍ଣ୍ଣାୟନ ଆସନ। ଏବେ ଓଲଟା, ଆମେ ଫେରିବା ସେଇଭଳି ସ୍ଥିତିରେ। ପୁଲିସ ସ୍ପର୍ଶ କରୁ ଡାହାଣ କାନ୍ଧ ଉପରକୁ, ରହିବା ଏହି ସ୍ଥିତିରେ କିଛି ସମୟ। ଏବେ ଧୀରେ ଧୀରେ ଫେରି ଆସନ୍ତୁ ସ୍ୱାଭାବିକ ଅବସ୍ଥା। ଶ୍ୱାସ କାଢି ବାମ ପଟକୁ, ରହିବା କିଛି ସମୟ ନିଜର ବାମ ପଟକୁ। ବହୁତ ସୁନ୍ଦର ଏକ ରୂପତା, ୟୁନିଫର୍ମିଟି। ଏବେ ଫେରି ଆସନ୍ତୁ ସ୍ୱାଭାବିକ ଅବସ୍ଥାକୁ। ଦୁଇ ହାତ ତଳକୁ କରିନେବା, ଯିବା ପରବର୍ତ୍ତୀ ଅଭ୍ୟାସକୁ, କରିବା ଆଣ୍ଠୁ ସଞ୍ଚାଳନ। ଦୁଇ
କିନ୍ତୁ ଇଏ ଏକ ଏପରି ସବଜେକ୍ଟ ଚାପ୍ଟର, ଆମେ ୟାକୁ ବର୍ଷ ତମାମ 365 ଡେଜ୍ କରିବା ଉଚିତ। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ, ଗୋଟେ ସୁନ୍ଦର ଜୀବନ ପାଇଁ ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି। ନିରାମୟ ଜୀବନ ଯାପନ କରିବା ପାଇଁ ଆମକୁ ଖାଦ୍ୟ ପାନୀୟ ସହିତ ପରିଶ୍ରମ ଯେଉଁ ହେଉଛି, ବଡ଼ିରେ ଗୋଟେ ଏକ୍ସରସାଇଜ୍ ଦରକାର ଏବଂ ଯୋଗ ହେଉଛି ତାର ଗୋଟେ ମୁଖ୍ୟ ମାଧ୍ୟମ। ସବୁ ଶ୍ରେଣୀର ଲୋକ ୟାକୁ କରିପାରିବେ। ମାନେ ଏଥିରେ କୌଣସି ବୟସର ରେଷ୍ଟ୍ରିକ୍ସନ୍ ମଧ୍ୟ ନଥାଏ ଯେ ଆପଣ 15 ବର୍ଷରୁ ନେଇକି 100 ବର୍ଷ ପର୍ଯ୍ୟନ୍ତ ଲୋକ ଯୋଗ କରୁଛନ୍ତି, କରିପାରିବେ। ତେଣୁ ମୁଁ ବାର୍ତ୍ତା ଦେବାକୁ ଚାହିଁବି ସାରା ବିଶ୍ୱ ଲୋକଙ୍କୁ, ଭାରତବର୍ଷ ଲୋକଙ୍କୁ, ଆମ କଟକ ଲୋକଙ୍କୁ ଖାସ କରି, ଯେ ଆମେ ୟାକୁ ଆପଣେଇ ନେବା ଉଚିତ। ଯେଉଁପରି ଭାବରେ ଆମେ ଗୋଟିଏ ଓଳି ଖାଦ୍ୟ ନ ଖାଇଲେ ରହିପାରୁନାହୁଁ, ଠିକ୍ ସେହିପରି ଭାବରେ ପ୍ରତ୍ୟେକ ଦିନ ଆମେ ଯୋଗକୁ ଆପଣେଇ ନେବାର ଅଛି, ଭଲ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ଡେଭଲପମେଣ୍ଟ ପାଇଁ, ନିଜର ଉନ୍ନତି ପାଇଁ, ନିଜର ଭଲ ପାଇଁ।
ବିଧାୟକଙ୍କର ଫିଟନେସ୍ ପଛରେ ଯୋଗର ପ୍ରଭାବ ଅଛି ନା ଆଉ କିଛି?
ଦେଖନ୍ତୁ, ମୋର ଫିଟନେସ୍ ପଛରେ ମୋ ଲୋକଙ୍କ ଭଲ ପାଇବା ଅଛି। ତା ସହିତ ଲୋକଙ୍କ କାମରେ ନିଜକୁ ନିୟୋଜିତ କରିବା ପାଇଁ ଯାହା ଦରକାର, ମୋତେ ଫିଟ୍ ହେବା ରହିବା ଦରକାର, ତା ପାଇଁ ଯୋଗର ଆବଶ୍ୟକତା ଅଛି। ତେଣୁ ସକାଳୁ ଉଠି ପ୍ରେୟାର ସାରିଲା ପରେ ପ୍ରଥମ କାମ ହେଲା ଯୋଗ କରିବା, ତାପରେ ଟିକେ ଚଲାବୁଲା, ଟ୍ରେଡ଼ମିଲରେ ଚାଲିବା କିମ୍ବା ଲୋକଙ୍କ ପାଖକୁ ଯିବା, ତାପରେ ପୁଣି ପବ୍ଲିକ୍ ଲାଇଫକୁ ଆସିବା। ୟାର ଆବଶ୍ୟକତା ଅଛି। ମୁଁ ପୁଣି ଥରେ ଅନୁରୋଧ କରିବି ମାଇ କୋର୍ ଅଫ୍ ହାର୍ଟରୁ ଯେ ସମସ୍ତେ ଆମେ ୟାକୁ ଆପଣେଇବା ଉଚିତ ଭଲ ଲାଇଫଷ୍ଟାଇଲ୍ ପାଇଁ, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଜୀବନ।